ଜୟ ଜଗନ୍ନାଥ। ଆଜି ଆମର ସ୍କୋଡା କୁଶାକ ଡେଲିଭରି କାର୍ ହେବାର ଅଛି। ଯିବା ସୋରୁମ୍ରେ ଯାଇକି ଦେଖାହେବ। ଚାଲନ୍ତୁ ଦେଖିବା। ଆମର ଆଜି ଯିବା, ସୋରୁମ୍ରେ ପହଞ୍ଚି ଡାଇରେକ୍ଟ ଭିଡ଼ିଓ କରିବା। ଆଉ ବର୍ତ୍ତମାନ ଘରୁ ଆମେ ବାହାରି ପାରିଲୁ। ଦେଖନ୍ତୁ, ସେଇଟା ଆମର ରୁମ୍। ଏଇଟା ବାହାରିବୁ ବର୍ତ୍ତମାନ କାର୍ ଡେଲିଭରି ପାଇଁ। ଓଲା ବୁକ୍ ହେଇଯାଇଛି, ବର୍ତ୍ତମାନ ଓଲା ଆସୁଛି, ଓଲାରେ ବର୍ତ୍ତମାନ ଯିବୁ।
ହ୍ୟାଲୋ। ଭାଇ, କୋଉଠି ଆସିବେ?
ବର୍ତ୍ତମାନ ବାହାରିଲୁ ଆମେ। ଓଲା କାର୍ ପହଞ୍ଚି ପାରୁନି ଆମର, ସେଇଟା ରୋଡ଼ କାମ ଚାଲିଛି, ସେଥିପାଇଁ ସେ ଆସିପାରୁନି। ତାଙ୍କୁ ସେ ଫୋନ୍ କରିଥିଲା, ବର୍ତ୍ତମାନ ଯାଉଛି ତା ପାଖକୁ, ସେଇଠୁ ଯିବୁ। ଆଉ ଗାଡ଼ି ପହଞ୍ଚି ଯାଇଛି ଆମର ବର୍ତ୍ତମାନ। ବସୁନ ଆଗରେ ନା।
2467। ଚલો। 2467। ଠିକ ଅଛି ଭାଇ। ହଁ।
ପହଞ୍ଚିଗଲେ।
ହଁ, ନାଇଁ, ଠିକ ଅଛି। ଇଏ ନାହିଁ, ଦିଆହବ ଆମ ଗୋଷ୍ଠୀ। ଠିକ ଅଛି ଆଉ। ହଉ। ନାଇଁ, ମୁଁ ଦେଖା ହେଇନି ତାଙ୍କ ସହିତ। ଇଆଡ଼େ ବ୍ୟସ୍ତ ଥିଲି ଟିକେ, ଦେଖା ହେଇନି। ହଉ ଭାଇ, ଚାଲ, ମୁଁ ଆକୁ ଟିକେ ପେମେଣ୍ଟ କରିଦିଏ ଭାଇକି। ହଉ, ଦେଖାଅ ଭାଇ ସ୍କାନରଟା।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମର ସ୍କୋଡା ସୋରୁମ୍ରେ। ଦେଖିବା ଆମର ଗାଡ଼ି ଆଜି ଦେଉଛନ୍ତି ନା ଆଉ ୟା ପୂର୍ବରୁ ତ ଥରେ ଆସିଥିଲୁ, ଦେଲେନି, କହିଲେ ତମ ଗାଡ଼ି ଆସିନି ବୋଲି। ଚାଲନ୍ତୁ ଯିବା ଭିତରକୁ।
ଚକାଚକ ହେଇକି ରହୁଛି ନା କଣ?
ହଁ ବା।
ପଇସା ସାଧା ଗୁରା କାଗଜ ରଖୁଛ ନା?
ସାଧା।
ହଁ।
ସାଧାର ମାନେ ସାଧା। ନା, ମୁଁ କୁଆଡ଼େ ଗଲେ କଥା ହେଇଯାଅ।
ମୁଁ ଭାବୁଛି ଆଉ କେତେବେଳକୁ ଯିବି ହାରି କହିଲ?
ଗାଡ଼ି ଦିଆହେଇଛି, ରେଡ଼ି ଅଛି।
3ଟାରେ ଅଛି ନା? 3ଟା ଯିବି, ବାହାରିକି।
ଏମିତି କଥା ତମେ ତ ଲେଟ୍ ଆସିବ, ତାପରେ ଆପଣଙ୍କର ସେଲିବ୍ରେସନ୍ ଖାଲି କରିବ ତ। ବସ୍।
ଲେଟ୍ କାଇଁ ଦେଖାଉଛି?
କଫି ପହଞ୍ଚିଗଲା ଆମ ପାଖରେ ବର୍ତ୍ତମାନ ସୋରୁମ୍ରେ। ବର୍ତ୍ତମାନ କଫି ପିଆ ହେବ। କଫି ପହଞ୍ଚି ଯାଇଛି ଆଉ ବର୍ତ୍ତମାନ ପିଆ ହେବ। ତାକୁ ଚିନି ଗୋଳେଇକି ପୁରା ପିଆ ହେବ, ମିଶେଇକି ପୁରା। ଆମ ଖାଲି ଟାଇମ୍ ଯାଇକି ଗୋଟେ ବସେଇଛନ୍ତି। ଆଉ ଦେଖିବା କେତେବେଳେ ଆଜି ଗାଡ଼ି ଡେଲିଭରି ହେଉଛି। 12ଟା ଭିତରେ କହିଥିଲା ଦେବା ପାଇଁ, ଅଲରେଡ଼ି କ୍ରସ୍ କରିସାରିଲାଣି ଟାଇମ୍। ଦେଖିବା। ଫାଇନାଲି ଗାଡ଼ି ବର୍ତ୍ତମାନ ଆସିଗଲା, ୱାଶ୍ ହେଇକି ବର୍ତ୍ତମାନ ପଲିସ୍ ହେବ। ଦେଖନ୍ତୁ।
ଆମ ବାପା ଆଉ ଦି ଭାଇ ଆଉ। ହଁ, ବାପା କହିଲେ କେତେ ଜାଗା ସବୁ ମାପ।
ଦେଖନ୍ତୁ, ଗାଡ଼ି ପହଞ୍ଚିଗଲା ବର୍ତ୍ତମାନ।
ହର୍ନ ରଖିବ।
ତଳୁ ଥିଲେ ଆଣିବୁ ତଳୁ ନେ।
ନୂଆ ଗାଡ଼ିରେ ବର୍ତ୍ତମାନ ପହଞ୍ଚିଗଲି ମୁଁ, ଭିତରେ ବସିଯାଇଛି, ଦେଖିପାରୁଥିବେ। ଏସିରେ ବସିକି ପୁରା ମୁହଁ ଲାଲ ପଡ଼ିଗଲାଣି ଭାଇ, ଅଲଗା ପ୍ରକାର। ବର୍ତ୍ତମାନ ଗୋଟେ ପ୍ରିମିୟମ୍ ଏସ୍ୟୁଭିରେ ମୁଁ କେବେ ତ ଆଗରୁ ବସିନଥିଲି, ଫାର୍ଷ୍ଟ ଟାଇମ୍ ବସୁଛି। ଦେଖନ୍ତୁ ଭାଇ, ଲୁକ୍ଟା ଦେଖାଉଛି, ବ୍ୟାକ୍ କ୍ୟାମେରା ଦେଖାଉଛି। ଭେଣ୍ଟିଲେଟେଡ୍ ସିଟ୍ କଭର୍ ପଡ଼ିଛି ଆମର। ଦେଖନ୍ତୁ, ଏଇଠି ଏୟା ସବୁ ଆସିବ। ବର୍ତ୍ତମାନ ନମ୍ବର ପ୍ଲେଟ୍ ଆସିବ, BH number plate ଆସିବ, ସେଥିପାଇଁ ଲେଟ୍ ହେଉଛି। ଦେଖିବା କେତେ ସମୟ ଲାଗୁଛି ଆଜି। ଆଉ କହୁଥିଲେ ତ ଫାର୍ଷ୍ଟ ଆୱାରରେ ଦେବେ ବୋଲି, ହେଇପାରିଲାନି ଏପର୍ଯ୍ୟନ୍ତ। ଗୋଟେ ବାଜିଗଲା ପଛେ ତଥାପି ନମ୍ବର ପ୍ଲେଟ୍ ଆସିପାରୁନି। ନମ୍ବର ପ୍ଲେଟ୍ ପଞ୍ଚିଂ ନମ୍ବର ହେଇକି ଆସିବ। ଦେଖାଉଛି ଆପଣଙ୍କୁ ବର୍ତ୍ତମାନ ଭିୟୁଟା ଦେଖାଉଛି ଆପଣଙ୍କର ବ୍ୟାକ୍ କ୍ୟାମେରାରେ। ଷ୍ଟେରିଂଟା ଟିକେ ଦେଖନ୍ତୁ, କେତେ ପ୍ରିମିୟମ୍ ଲୁକ୍ ଲାଗୁଛି।
ଏଇଠି ତାର ଡିଜିଟାଲ ମିଟର ଅଛି, ଏଇଠି ଡିଜିଟାଲ ମିଟର। ଏଇଟା ତାର ଇନଫୋଟେନମେଣ୍ଟ ସିଷ୍ଟମଟା। ଏଇଟା ଡିସପ୍ଲେଟା ଗୋଟେ 7 ଇଞ୍ଚ ନା 10 ଇଞ୍ଚ ହେବ ବୋଧେ ଡିସପ୍ଲେଟା ହେବ। ଏଇଟା ଦେଖନ୍ତୁ ତାର ହ୍ୟାଣ୍ଡ ରେଷ୍ଟ। ଲୁକ୍ଟା ପୁରା ଜବରଦସ୍ତ ହେଇଛି ଡ୍ୟାସବୋର୍ଡ଼ର, ପୁରା ପ୍ରିମିୟମ୍। ଦେଖନ୍ତୁ, ପୁରା କ୍ରୋମ୍ ଫିନିଶ୍, ଏସି ଭେଣ୍ଟରେ କ୍ରୋମ୍ ଫିନିଶ୍ ଆସୁଛି। ଠିକ୍ ଅଛି ପୁରା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଦେଖନ୍ତୁ। ଭାଇ, ସେଫ୍ଟିର ହେଉଛି ଫାଷ୍ଟ, 5 ଷ୍ଟାର ରେଟିଂ ପାଇଛି ଏଟା। ପୁରା ସେଫ୍ଟିରେ 5 ଷ୍ଟାର ରେଟିଂ, ଭଲ ଅଛି ପୁରା ଗାଡ଼ି। ସନରୁଫ ଭାଇ, ସବୁଠୁ ମେନ୍ ଜିନିଷ ଏଇଟା। ମୋର ବି ମନେ ନଥିଲା ଅଛି ବୋଲି। ଭାଇ ଦେଖନ୍ତୁ, ଜବରଦସ୍ତ ସନରୁଫଟା ହେଇଛି। ଡକୁମେଣ୍ଟ ଅଛି ଏଇଠି, ତାର ସିଷ୍ଟମ୍ ଅଛି ସବୁ ସନରୁଫର, ଗ୍ଲାସ୍ ଖୋଲିବ ଯେଉଁଟା। ଦେଖନ୍ତୁ, ପଲିସ୍ ଚାଲିଛି ଆଉ ଦେଖେଇଦେବା, ତାପରେ ସେଲିବ୍ରେସନ୍ ହେଲା ବେଳେ ଭିଡ଼ିଓ ହେବ। ମସ୍ତ ଲାଗୁଛି ପୁରା, ପ୍ରିମିୟମ୍ ବାଲା ଫିଲ୍ ଦେବ। ପ୍ରିମିୟମ୍ ବାଲା ନୁହଁ, ଇଏ ହିଁ ପ୍ରିମିୟମ୍ ସ୍କୋଡା। ବୋଧେ ଏହାର କ୍ଲଚ୍ ନାହିଁ ନା କ'ଣ, ଅଟୋମେଟିକ୍ ବୋଧେ। ଭାଇ, ଡୁଆଲ୍ ଚାର୍ଜର ଦେଇଛି, ଟାଇପ୍ ସି। ଦେଖନ୍ତୁ, ଟାଇପ୍ ସି ଆଉଟପୁଟ୍ ଦୁଇଟା ଦେଇଛି, ପଛରେ ବି ଥିବ ବୋଧେ। ପୁରା ଦୁଇ ଜଣ ଭାଇ ଆମର ରଗଡ଼ି ରଗଡ଼ି ପୁରା ପଲିସ୍ କରୁଛନ୍ତି, ଦେଖନ୍ତୁ। ସେଲିବ୍ରେସନ୍ ହେଲା ପରେ ପୁଣି ଭିଡ଼ିଓ ହେବ। ଜୟ ଜଗନ୍ନାଥ। ବର୍ତ୍ତମାନ କାର୍ରେ ଆମର ଆସେସରିଜ୍ ଲାଗିଯିବ। ଆସେସରିଜ୍ ହେଲାଣି, ଲାଗିବ ବର୍ତ୍ତମାନ ଆସେସରିଜ୍। ଦେଖିବା କ'ଣ କ'ଣ ଆସେସରିଜ୍ ଲାଗୁଛି। ଏଇଟା ଗୋଟେ ପରଫ୍ୟୁମ୍ଟା, ଯେଉଁଟା ଭିତରେ ସେ ପରଫ୍ୟୁମ୍ଟା ସ୍ମେଲ୍ ହେବନି ଗୋଟେ। ଏଇଟା ଗୋଟେ ଆସେସରିଜ୍ ଫାଷ୍ଟ ଲାଗିଗଲା, ଦେଇଦେଲେ ଗୋଟେ। ସିଟ୍ କଭର୍ ପଡ଼ିବ, ମ୍ୟାଟ୍ ପଡ଼ିବ, ଆଉ କ'ଣ କ'ଣ କହୁଛନ୍ତି ଦେବା ପାଇଁ ମୁଁ ତ ଜାଣିନି, ଦେଖିଲେ ଜଣାପଡ଼ିବ କ'ଣ ଲଗାଉଛନ୍ତି ଆଉ। ବର୍ତ୍ତମାନ ମ୍ୟାଟ୍ ପଡ଼ିଯିବ ଆମର। ଦେଖନ୍ତୁ, ମ୍ୟାଟ୍ ପୁରା ଭଲ ମ୍ୟାଟ୍ ଅଛି, ରବର ମ୍ୟାଟ୍ଟା। କର୍ଟେନ୍ ଦୁଇଟା ଦେଇଛନ୍ତି, ଛୋଟ ଛୋଟ ତକିଆ ଦୁଇଟା ଦେଇଛନ୍ତି କର୍ଟେନ୍। ଏ ଦୁଇଟା କର୍ଟେନ୍ ଦେଖନ୍ତୁ, ଲାଗିବ ମିରରରେ, ଲାଗିବ ଡୋର୍ ମିରରରେ, ସରି, ଡୋର୍ ଗ୍ଲାସ୍ ଲାଗିବ। ଭାଇ ପୁରା ଲଗେଇବେ ବର୍ତ୍ତମାନ, ଦେଖନ୍ତୁ, ଲାଗିଗଲା ବର୍ତ୍ତମାନ ଡୋର୍ ଗ୍ଲାସ୍ରେ। ଏସି ଭଲ ଚିଲ୍ ହେବ ଆଉ ଖରାରେ ଭଲ କାମ ବି ଦେବ, ଖରା ବି ଭିତରକୁ କିଛି ପଡ଼ିବନି। ଏଇଟା ଏଇ ପାଖେ ଲାଗିବ ରାଇଟ୍ ସାଇଡ଼୍ରେ। ପଚାରିଦେଲି କି ଆମର ଆସୁଛି କି ନା ଆସେସରିଜ୍ରେ ସିଟ୍ କଭରଟା। ସେ କହିଲେ କି ଏଇଟା ଆମର ତୁମର ଟପ୍ ମଡ଼େଲ୍। ସୋ ଦେଖିପାରୁଥିବେ, ଏଇଟା ଭେଣ୍ଟିଲେଟେଡ଼ ସିଟ୍ ଅଛି, କଭର ଅଛି। ଦେଖନ୍ତୁ, ଟିକେ ଟିକେ ସ୍ପଟ୍ ଯେଉଁ କଣା କଣା ହେଇଛି ଟିକେ ଟିକେ।
ସେଥିରେ ଏୟାର ହିଁ ବାହାରିବ, ସେଥିପାଇଁ ସେଥିରେ କଭର୍ ହିଁ ଲାଗିବନି। ଚାଲ, ଏଇଟା ହେଲା କୁଶାକର ଟପ୍ ମଡ଼େଲ୍। ସେଥିପାଇଁ କିଛି ବେଶୀ ଆସେସରିଜ୍ ଲାଗିବନି, ସବୁ ତ କମ୍ପାନୀ ଫିଟେଡ଼ ହେଇକି ଆସୁଛି। ଖାଲି ନମ୍ବର ପ୍ଲେଟ୍ ଆସିଲେ ଆମେ ଯିବୁ। କେତେବେଳେ ଆସିବ କାହିଁକି? କିନ୍ତୁ ଆଜି ଯିଏ ସେଲିବ୍ରେସନ୍ କରିବା କଥା ସିଏ ବାଙ୍ଗାଲୋର ପଳେଇଲେ, ତାଙ୍କର ଅଛି 3ଟାରେ ଫ୍ଲାଇଟ୍ ଅଛି, ସେଥିପାଇଁ ସେ ରହିପାରିଲେନି। ଏଇ ନମ୍ବର ପ୍ଲେଟ୍ ହିଁ ଲେଟ୍ କରିଦେଲା ସବୁ। ଏପର୍ଯ୍ୟନ୍ତ ଆସିନି, ଦେଖିବା କେତେବେଳେ ଆସୁଛି। ସନରୁଫ୍ଟା ଜବରଦସ୍ତ ଲାଗୁଛି। ଫାଇନାଲି ସ୍କୋଡ଼ାର କି ମିଳିଗଲା। ଏଇଟା ଆମର ହେଉଛି, ଦେଖନ୍ତୁ, ୱାୟାରଲେସ୍ କିରେ ଚାଲିବ, ଷ୍ଟାର୍ଟ ହେବ। Ventilated seat cover, features ପୁରା ଜବରଦସ୍ତ ଅଛି। କ'ଣ? କିନ୍ତୁ ଏଇଟା ହେଉଛି ୱାୟାରଲେସ୍ କି, ଇଞ୍ଜିନ୍ ଷ୍ଟାର୍ଟ ଷ୍ଟପ୍ ବଟମ୍। ଏଇଟା ୱାୟାରଲେସ୍ ଅଛି, ୱିଦାଉଟ୍ କ୍ଲଚ୍ରେ ଖାଲି ଗୋଟେ ବ୍ରେକ୍, ଗୋଟେ ଆକ୍ସିଲେଟର। ଏଇଟା ଲାଇଟ୍। ଆଉ ଟିକେ ଭଲସେ ପଲିସ୍ କର।
ଯୋଉ ଏସେନ୍ସିଆଲ କିଟ୍ଟା, ସେଇଟା ମାନେ ସ୍କୋଡା ତରଫରୁ ଯାଉଛି ନା ଡିଲରସିପ୍ ତା ସେ କିଣିକିନା କଷ୍ଟମର୍ସ ମାନଙ୍କୁ ଦଉଛି?
ଦେଖନ୍ତୁ ୟାର ସୁଇଚ୍। down
ଏଇ ଯୋଉ ତଳେ ଯୋଉ ସ୍କ୍ରୋଲ।
ଏଇଟା ଭଏସ୍ କମାଣ୍ଡ, ଏଇଟା ଭଲ୍ୟୁମ୍ ଅପ୍ ଡାଉନ୍।
ଏଟା ଷ୍ଟାଇଲ୍।
ଏଇଟା ନେକ୍ସଟ।
ଟପ୍ ଏଣ୍ଡ।
ଏଇଟା ପ୍ରିଭ୍ୟୁ।
କ୍ରୋମର କିଛି ତଳେ ଯୋଉ ଲାଇନ୍।
ଇଏ ପ୍ଲେ ପୋଷ୍ଟ ହେବ।
ଲାଗିଛି ଏଠି।
ଏଇ ଯୋଉ
ଷ୍ଟେରିଂଟା ମୋତେ ବହୁତ ଭଲ ଲାଗୁଛି। ଷ୍ଟେରିଂ କ'ଣ, ଫ୍ରଣ୍ଟରେ ବସିକି ଯିବାର ଗୋଟେ ମଜା ଅଲଗା ପୁରା। ଆଉ ଦେଖନ୍ତୁ, ଅଟୋମେଟିକ୍ ଏୟାର ଏସି।
ଓସାରେ ରହିବା କଥା ନା। ଓସାରେ ରହିବା କଥା।
ଏଟା ବନ୍ଦ କେମିତି ହବ? ଓସାରିଆ ରହିଲେ ତାର ତ ପୋର୍ସନ ଏଇ
ସେଇଠି ଦୁଇଟା ଲାଗିବ। ଏଇଠି ଗୋଟେ ଚାର୍ଜର।
ନାଇଁ, ହେଇଯାଏ।
ପଛରେ ଏସି ଭେଣ୍ଟ ଅଛି, ଚାର୍ଜର ବି ଅଛି।
ହେଇଯିବ ନା ଘଷି ହେଇକି।
ବୁଝେଇ ପାରୁନି କଥା, ଆକ୍ଚୁଆଲି ମୁଁ ଆପଣଙ୍କୁ ବୁଝେଇ ପାରୁନି।
କିଛି ନ କଲେ ଏଇ ଅସୁବିଧା ହବ, ବୁଝେଇ ପାରିବନି କେବେ।
କ'ଣ କିଛି ନ କଲେ ମାନେ? କଣଟା ଆଉ କରିବି କହୁନାହାନ୍ତି? ସବୁ ତ କଲେ, ଆପଣ କୌଣସି ଜିନିଷରେ ସାଟିସ୍ଫାକ୍ସନ ନାହିଁ ଆପଣଙ୍କର।
ଭାଇ, ନୂଆ କାର ଆଜି ଚଲା ହବ। ଗାଡ଼ି ପୁରା ବିନ୍ଦାସରେ ଆଜି ଚଲା ହବ, ଆମ ଖୁସିରେ ଚଲା ହବ। ମେନଲି ମୋର ଟିକେ ଗାଡ଼ି ପ୍ରତି ଦୁର୍ବଳତା, ଗାଡ଼ି ଆଉ ମେନଲି ମୋବାଇଲ। ମୋର ଗୋଟେ 7 ବର୍ଷର ମୋବାଇଲ ରଖି ସେଟାରେ ଗୋଟେ ବି ଯାକେ ଟିକେ ବେଣ୍ଡ ମୋବାଇଲ ହେଇନି କି ସ୍କ୍ରାଚ୍ ବି କରିନି। ଆରମ୍ଭରୁ ମୁଁ ତାକୁ କରିଛି କି ପୁରା ଲାମିନେସନ୍ କରିକି ରଖିଛି। ଇଏ ବି ଗଲେ ବର୍ତ୍ତମାନ ୟାକୁ PPF ହେବ, ପୁରା ଫୁଲ୍ ବଡି PPF ହେବ, ଟୋଟାଲ୍ ଲାମିନେସନ୍ ହେବ। ଇଣ୍ଟେରିୟର ଯାହା ବି ଇଣ୍ଟେରିୟର ହେଇପାରିବ, ଆଉ ଯାହା ବାହାର ବଡି ଫୁଲ୍ ବଡି PPF ହେବ, ତାପରେ ଗାଡ଼ି ରନିଂ ହେବ। ନହେଲେ କେଉଁଠି ସ୍କ୍ରାଚ୍ ଟିକେ ହେଇଗଲେ ଯିବ। ଦେଖିବା ଡେଲିଭରିଟା ଖାଲି କେତେବେଳେ ହେଉଛି ଦେଖୁଛି। ମୁଁ ପୁରା ଏକ୍ସାଇଟେଡ଼ ହେଇସାରିଲିଣି। ଆମେ ପହଞ୍ଚିଗଲୁ ଖାଇବା ପାଇଁ। ସ୍କୋଡା ସ୍ଲାଭିଆରେ ଆସିଥିଲୁ। ଦେଖନ୍ତୁ, ସେ ଆମକୁ ଭାଇ ଛାଡ଼ିକି ଯାଉଛନ୍ତି। ବର୍ତ୍ତମାନ ଖାଇକି ପୁଣି ଯିବୁ ଆଉ ସୋରୁମ୍କୁ, ନମ୍ବର ପ୍ଲେଟ୍ ହେଲା ପରେ, ମେସେଜ୍ ଆସିଲା ପରେ।